ଶୂନ୍ୟା ତିଥି ବାମନ ଜନ୍ମ ଅବସରରେ ଶୁଭ ମୁହୂର୍ତ୍ତରେ ଆରମ୍ଭ ହୋଇଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ। ଢେଙ୍କାନାଳ ସହର 36 ଗୋଟି ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ନୀତିରେ ପୂଜା ଅର୍ଚ୍ଚନା କରାଯାଇ ବ୍ରାହ୍ମଣୀ ନଦୀ ପଠାରୁ ଉଠିଲା ଶୁଭ ମାଟି। ଆଜିଠୁ ଏକ ମାସ ଧରି ଚାଲିବ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି କାମ। ମୁଖ୍ୟ ଆକର୍ଷଣ ସାଜିବ କାଞ୍ଚନ ବଜାର ପ୍ଲାଟିନମ୍ ଜୁବୁଲି। ଆରମ୍ଭ ହୋଇସାରିଛି ପାର୍ବଣ ଋତୁ। ଆଉ ଠିକ୍ ମାସକ ପରେ ଧରାବତରଣ କରିବେ ଧନଦାତ୍ରୀ। ଆସନ୍ତା ଅକ୍ଟୋବର 6 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସେଥିପାଇଁ ଆଜି ପବିତ୍ର ଶୂନ୍ୟାତିଥି ଅଥବା ବାମନ ଜନ୍ମ ଅବସରରେ ମାଟି ଅନୁକୂଳ ହୋଇଯାଇଛି। ସକାଳୁ ସକାଳୁ ଢେଙ୍କାନାଳ ସହର ମୋଟ 36ଟି ପୂଜା କମିଟି ବ୍ରାହ୍ମଣୀ ନଦୀ ପଠାରେ ବିରାଟ ପଟୁଆରେ ପହଞ୍ଚିଥିଲେ। ପରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ଶୁଭମାଟି ଅନୁକୂଳ ହୋଇଥିଲା। ବ୍ରାହ୍ମଣ ପଣ୍ଡିତଙ୍କ ବେଦମନ୍ତ୍ର ପାଠ ସାଙ୍ଗକୁ ହୋମଯଜ୍ଞ ଆଦି କରାଯାଇଥିଲା। ତା ସାଙ୍ଗକୁ ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି ବିଭିନ୍ନ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହୋଇଥିଲା ନଦୀ ପଠା। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ମା ଲକ୍ଷ୍ମୀଙ୍କର ଏହି ଆଦ୍ୟ ପର୍ବ ସମ୍ପନ୍ନ ହୋଇଥିଲା। କୁମାର ପୂର୍ଣ୍ଣିମା ତିଥିରୁ ଢେଙ୍କାନାଳର ଏହି ଗଣପର୍ବ ଆରମ୍ଭ ହୋଇ 9 ଦିନ ବ୍ୟାପୀ ଚାଲିବ।
ଏ ବର୍ଷ କାଞ୍ଚନ ବଜାର ଲକ୍ଷ୍ମୀ ପୂଜା କମିଟି ତାର 75 ବର୍ଷ ତଥା ପ୍ଲାଟିନମ୍ ଜୁବଲି ପାଳନ କରୁଛି। ସେଥିପାଇଁ ଆମେ ସମସ୍ତେ କାଞ୍ଚନ ବଜାରବାସୀ ଉତ୍ସାହିତ ଅଛୁ। ଆଜିକୁ 75 ବର୍ଷ ତଳେ ଆମ ପୂର୍ବପୁରୁଷମାନେ 1950 ମସିହାରେ ଏ ପୂଜାକୁ ଆରମ୍ଭ କରିଥିଲେ ଢେଙ୍କାନାଳରେ। ଆପଣ ଜାଣିଛନ୍ତି, ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେଉଛି ଢେଙ୍କାନାଳବାସୀଙ୍କ ପାଇଁ ଗୋଟେ ଗଣପର୍ବ। ସାରା ଓଡ଼ିଶାରେ ବିଖ୍ୟାତ ଲାଭ କରିଥିବା ଏକ ପୂଜା। ଯଦି ଆମେ ଧରିବା, ପ୍ରକୃତରେ ମାନ୍ୟତା ପାଇଁ ରଥଯାତ୍ରା ପରେ ସେକେଣ୍ଡ ବଡ଼ ପୂଜାର ମାନ୍ୟତା ପାଇଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଏଥିପାଇଁ ଆମେ ସମସ୍ତେ ଢେଙ୍କାନାଳବାସୀ ଗର୍ବିତ ମଧ୍ୟ। ତେଣୁ ଏ ବର୍ଷ ଯେହେତୁ ଆମେ 75 ବର୍ଷ ପାଳନ କରୁଛୁ କାଞ୍ଚନ ବଜାରବାସୀ, ତେଣୁ ନିଶ୍ଚିନ୍ତ ଭାବରେ କିଛି ସ୍ପେଶାଲ ପ୍ରୋଗ୍ରାମ କରିଛୁ। 9 ଦିନ ବ୍ୟାପୀ ବିଭିନ୍ନ ଦେଶର କୋଣ ଅନୁକୋଣରୁ କଳାକାରମାନେ ଆସିବେ, ତାଙ୍କର ପରଫର୍ମାନ୍ସ ଦେବେ ଏଠି। ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସିକି ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଉପଭୋଗ କରନ୍ତୁ, କାଞ୍ଚନ ବଜାର 75 ବର୍ଷ ପାଳନ ନିଜକୁ ସାମିଲ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣ ନିଶ୍ଚିନ୍ତ ଏଥର କାଞ୍ଚନ ବଜାର ନିଶ୍ଚିନ୍ତ କିଛି ନୂତନତ୍ୱ ଆଣିବ ଏ ବଜାର ପୂଜାରେ। ତେଣୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆସନ୍ତୁ, ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆସି ନିଶ୍ଚିନ୍ତ ଭାବରେ ଲକ୍ଷ୍ମୀଙ୍କର କୃପା ଲାଭ କରନ୍ତୁ। ଧନ୍ୟବାଦ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।